11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନର ଅନ୍ତିମ ପର୍ଯ୍ୟାୟ। ଆଜି ଏବଂ ଆସନ୍ତାକାଲି ରାଜ୍ୟର 11 ଜିଲ୍ଲା ସଟ୍ଡାଉନ। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଜିଲ୍ଲାରେ ସଟ୍ଡାଉନ। ଏହିସବୁ ଜିଲ୍ଲାରେ ସରକାରୀ ବେସରକାରୀ ଅଫିସ ଏବଂ ଦୋକାନ ବଜାର ବନ୍ଦ। କେବଳ ଅତ୍ୟାବଶ୍ୟକ ଜରୁରୀ ଦୋକାନ ହିଁ ଖୋଲା ରହିଛି ବା ଜରୁରୀକାଳୀନ ସେବା ହିଁ ଚାଲୁଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର 11 ଜିଲ୍ଲା ସଟ୍ଡାଉନ କରାଯାଇଛି। ଚଳିତ ମାସର ଏହା ହେଉଛି ଶେଷ ସପ୍ତାହ। ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଆପଣ ଦେଖୁଛନ୍ତି କଟକରେ ଲକଡାଉନର ଶେଷ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଯେ 2 ଦିନିଆ ସଟ୍ଡାଉନ ପ୍ରତି ସପ୍ତାହରେ 11 ଜିଲ୍ଲାରେ। କଟକର ଚିତ୍ର ଆଜି କେମିତି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିବା ଚିରାଚରିତ ଦୃଶ୍ୟ ଯଦିଓ ରହିଛି ବ୍ଲକିଂ ଆଉ ଚେକିଂର, ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ବାଦାମବାଡ଼ି ଛକରେ ଆମେ ଏବେ ଅଛୁ ଏବଂ ପଞ୍ଚମ ପର୍ଯ୍ୟାୟର ଲକଡାଉନର ଚତୁର୍ଥ ସପ୍ତାହ ତାର ପ୍ରଥମ ଦିନ ଆଜି ଏବଂ ଆସନ୍ତାକାଲି ମଧ୍ୟ ସଟ୍ଡାଉନ ରହିଛି। ସାପ୍ତାହିକ ସଟ୍ଡାଉନର ପ୍ରଥମ ଦିବସ ଆଜି। ଆପଣ ଦେଖୁଛନ୍ତି ବାଦାମବାଡ଼ି ଛକରେ ପୁରା ଆଲର୍ଟ ମୋଡରେ ରହିଛି କମିଶନରେଟ୍ ପୁଲିସର ଅଧିକାରୀମାନେ ରହିଛନ୍ତି। ପୁରା ସହର ସାରା ଏଇଭଳି ଭାବରେ ମୁଖ୍ୟ ଛକ, ମୁଖ୍ୟ ସଡ଼କ ଏବଂ ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି କଟକ ସହରକୁ କନେକ୍ଟ କରୁଛି, ସବୁ ଜାଗାରେ 16 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି କମିଶନରେଟ୍ ପୁଲିସ ପକ୍ଷରୁ। ଯିଏ ବି ଘରୁ ବାହାରିଛନ୍ତି, କ'ଣ ପାଇଁ ବାହାରିଛନ୍ତି, କୋଉଠିକି ଯିବେ, କୋଉଠୁ ଆସିଲେ, ବାହାରିବାର କାରଣ କ'ଣ, ଏସବୁ କଥା ପଚାରି ବୁଝୁଛନ୍ତି ଏବଂ ଆବଶ୍ୟକୀୟ ପ୍ରମାଣପତ୍ର, ପରିଚୟ ପତ୍ର ଦେଖିବା ପରେ ଏବଂ ତାଙ୍କର ବାହାରକୁ ଆସିବାର ଯେଉଁ କାରଣ ରହିଛି ସେ କାରଣରେ ସନ୍ତୁଷ୍ଟ ହେବା ପରେ ହିଁ କମିଶନରେଟ୍ ପୁଲିସ ତାଙ୍କୁ ଯିବାକୁ ଦେଉଛି, ନହେଲେ ତାଙ୍କୁ ଅଟକାଉଛି, ତାଙ୍କଠୁ ଫାଇନ୍ ଆଦାୟ କରୁଛି। ଏବଂ କୋଭିଡ-19ର କଥା ଯଦି ଆମେ କହିବା, ଧୀରେ ଧୀରେ ଯଦିଓ ସଂଖ୍ୟା ୟାର ବଢ଼ୁଛି, ଆକୁ ନିୟନ୍ତ୍ରଣ ପାଇଁ ଏ ଯେଉଁ ପ୍ରୟାସ ରହିଛି ସାପ୍ତାହିକ ସଟ୍ଡାଉନର, ତାକୁ ମଧ୍ୟ ସଠିକ ଢଙ୍ଗରେ ଆଗେଇ ନେବା ପାଇଁ ବ୍ୟବସ୍ଥା ହେଉଛି। କଟକ ଜିଲ୍ଲା ସମ୍ପର୍କରେ ଟିକେ ସୂଚନା ମୁଁ ରଖିବାକୁ ଚାହିଁବି। 500 ଅତିକ୍ରମ କରିସାରିଲାଣି ସଂଖ୍ୟା, 522ରେ ବର୍ତ୍ତମାନ ପହଞ୍ଚିଛି ସମୁଦାୟ ଆକ୍ରାନ୍ତଙ୍କର ସଂଖ୍ୟା ଏବଂ 111 ଜଣ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛନ୍ତି। କରୋନା କଥା ଯଦି ଆମେ କହିବା, କୋଭିଡ ପଜିଟିଭ 111 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ଏବଂ କଟକ ଜିଲ୍ଲାର ସଂଖ୍ୟା ଏଇ କିଛି ଦିନ ତଳେ 400 ଥିଲା, କିନ୍ତୁ ଏଟା 500 ଟପି ସାରିଛି। ଏବଂ ବାକି ଯଦି ଆମେ କହିବା କଟକ ମହାନଗର ନିଗମର କଥା, 21 ଜଣ ବର୍ତ୍ତମାନ ଆକ୍ଟିଭ ପଜିଟିଭ କେସେସ୍ ଅଛନ୍ତି କଟକ ମହାନଗର ନିଗମ ଅଧୀନରେ। ସମୁଦାୟ 32 ଜଣ କୋଭିଡ ଆକ୍ରାନ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି।
ଭିତରେ ଗୋଟିଏ କଥା ଯେ ଯେହେତୁ 11 ଜିଲ୍ଲାରେ ସଟ୍ଡାଉନ, ସାପ୍ତାହିକ ସଟ୍ଡାଉନ ବା ଯେମିତିକି ଆମେ ଦେଖୁଛେ ଯେ ଶେଷ ପର୍ଯ୍ୟାୟ ଜୁନ୍ ମାସର ଶେଷ ସପ୍ତାହର ଇଏ ସଟ୍ଡାଉନର ଚିତ୍ର। ବର୍ତ୍ତମାନ କଟକରେ ମଧ୍ୟ ଗଳି କନ୍ଦିରେ ଚେକିଂ ଏବଂ ବିଭିନ୍ନ ଟ୍ରାଫିକ ପୋଷ୍ଟରେ ମଧ୍ୟ ପୋଲିସ ଏବଂ ଟ୍ରାଫିକ କର୍ମଚାରୀ ମଧ୍ୟ ଠିଆ ହୋଇ ଲୋକଙ୍କୁ ଯେଉଁମାନେ ବି ରାସ୍ତାରେ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଜାଣିବା ଜରୁରୀ ଏବଂ ପଚାରୁଛନ୍ତି ମଧ୍ୟ ଯେ ସେମାନେ ଯାଉଛନ୍ତି କୁଆଡ଼େ, ଅତ୍ୟାବଶ୍ୟକ ଜରୁରୀ ସେବା ପାଇଁ ହିଁ ଆସିଛନ୍ତି ନା ଅନ୍ୟ କିଛି କାରଣ ପାଇଁ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ଜୟ ମହାନ୍ତି ଆମ ରିପୋର୍ଟର କଟକରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।